ଜୟ ମାତା ଦି।
ବର୍ତ୍ତମାନ ଆମେ ଷୋଲପଟା ଛକରୁ ଭିତରକୁ ଟର୍ନ ମାରୁଛୁ। ଅଲରେଡ଼ି ଟର୍ନ ମାରି ଭିତରକୁ ପଶିଗଲୁଣୁ। ଆଉ ମାଆଙ୍କ ବୈଷ୍ଣୋଦେବୀଙ୍କ ଯେଉଁ ନୂଆ ମନ୍ଦିର ହେଇଛି, ଆମେ ସେଇଠିକି ଯାଉଛୁ ବର୍ତ୍ତମାନ। ଏଠୁ ଆଉ କେତେ କିଲୋମିଟର? ବର୍ତ୍ତମାନ ଏଠୁ ଆଉ 6-7 କିଲୋମିଟର ବାଟ, ତାପରେ ମାଆଙ୍କ ମନ୍ଦିର ଆସିଯିବ, ନୂଆ ମନ୍ଦିର ଯେଉଁ ବୈଷ୍ଣୋଦେବୀଙ୍କ ମନ୍ଦିର। ରାସ୍ତା ସାରା ଆମର ବୋର୍ଡ଼ ମରା ହେଇଛି। ଦେଖନ୍ତୁ, ଏଇଠି ଗୋଟେ ବୋର୍ଡ଼ ମରା ହେଇଛି, ଜଗତ ଜନନୀ ମା ବୈଷ୍ଣୋଦେବୀ। ଦେଖିଲେ, ପୁରା ମନ୍ଦିର ପର୍ଯ୍ୟନ୍ତ ଗୋଟେ ଗୋଟେ ବୋର୍ଡ଼ ମରା ହେଇଛି। ଏଠି ଗୋଟେ ମରା ହେଇଛି। କାଜୁ ଗଛ ନା ସବୁ ଗଛ, କାଜୁ ଗଛ ମିଶା
କାମ ପଟା କାମ ହେଇଯିବ ଆଉ।
ପ୍ରବଳ ଜୋରରେ ବର୍ତ୍ତମାନ ଡଷ୍ଟ ଉଡୁଛି। ଜୟ ମାତା। ଏଇଟା ହେଲା ପ୍ରସ୍ଥାନ। ଏକର ଲୋକ ବାହାରିବେ, ଏକ୍ଜିଟ୍, ସେକରେ ଏଣ୍ଟ୍ରି, ପ୍ରବେଶ ଦ୍ୱାର ଏଇଟା। ମାଆଙ୍କ ମନ୍ଦିର, ମାଆଙ୍କ ମନ୍ଦିର।
ଶୁଣ, ଆଗ ଗୋଟେ ଜୋସ୍ ମାରିବ, ମସ୍ତ ଆସିବ ହେଲା। ଆଗ ମନ୍ଦିର ବନ୍ଦ ହେଇଯାଏ, ଦେଖି ପଳେଇ।
ବର୍ତ୍ତମାନ ଏଇଟା ପ୍ରବେଶ ଦ୍ୱାର। ଆମେ ଉପରକୁ ଯାଉଛୁ ମାଆଙ୍କର। ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ। ଏଇଟା ମାଆଙ୍କ ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ, ଏଠି କ୍ୟାମେରା ଫ୍ୟାମେରା ଲାଗିଛି, ବଢ଼ିଆ ହେଇଛି ଜାଗାଟା। ଦେଖନ୍ତୁ ଗୁମ୍ଫା ଫାଇନାଲି ଆସି
ମୋବାଇଲ ମନା।
ଏଣ୍ଟ୍ରି ପଏଣ୍ଟ ଏଇଟା। ଗୁମ୍ଫା ଭିତରେ ଆମେ ପଶିଛୁ ବର୍ତ୍ତମାନ। ଏଣ୍ଟ୍ରି ପଏଣ୍ଟ ଏଇଟା।
ଦେଖନ୍ତୁ, ଭିଡ଼ ଅଛି ଭିତରେ, ମୋବାଇଲ ଆଲାଉ କରୁନାହାନ୍ତି ଫଟୋଗ୍ରାଫି କରିବା ପାଇଁ, ଭିଡ଼ିଓ ସୁଟ୍ କରିବା ପାଇଁ ଆଲାଉ କରୁନାହାନ୍ତି ଭିତରେ।
ଆଉ ହେଲା ବସୁଛନ୍ତି କହିଲେ ପୁରା ପାହାଡ଼ ଭଳିଆ
ବର୍ତ୍ତମାନ ଭକ୍ତଙ୍କର ପ୍ରବଳ ଭିଡ଼ ଅଛି ଏଠି। ଦେଖନ୍ତୁ, ସରଗମ ଦେଖନ୍ତୁ। ଏଇଟା ଜୟ ମାତା। ଏଇଟା ଏକ୍ଜିଟ୍ ରହିଲା ପ୍ରବେଶ ଦ୍ୱାର। ସେକଟ ସାଇଡ଼୍ ରହିଲା ଆମ ପ୍ରବେଶ ଦ୍ୱାର, ଏଟା ପ୍ରସ୍ଥାନ ଦ୍ୱାର, ମାନେ ଏକରେ ଏକ୍ଜିଟ୍, ସେକରେ ଏଣ୍ଟ୍ରି। ଏଟା ଏଣ୍ଟ୍ରିଟା ପଏଣ୍ଟ, ଏଟା ଏକ୍ଜିଟ୍। ଲୋକ ପ୍ରବଳ ଭିଡ଼ ଅଛନ୍ତି। ନୂଆ ମନ୍ଦିର ହିସାବରେ ଏଠି ପ୍ରବଳ ବି ଭିଡ଼ ଅଛି। ଜୟ ମାତା।
ଏ ଠିଆ ଠାକୁରଙ୍କ ପାଖରେ ଠାକୁରଙ୍କ ଫଟୋ ଗୋଟେ ଉଠେଇ ଦେ ସାନୁ। ସେଇଟା ପଳଉଛି କୁଆଡ଼େ? ମାମାରେ ଉଠେଇ ଦଉ, ମାଇର ଫଟୋ ଉଠେଇ ଦେ। ଯା ଯା, ଉଠେଇ ଦେ ଫଟୋ ଜଲ୍ଦି ଟିକେ, ଫଟୋ ଉଠା, ଯା ଯା ଯା।
ଆମର ମାଙ୍କ ଦର୍ଶନ ସରିଗଲା। ଦେଖନ୍ତୁ, ସେ ଜାଗାଟା ହେଉଛି ଆମର ପାର୍କିଂ ଜାଗା। ସେଇ ଜାଗାରେ ସବୁ ଗାଡ଼ି ମଟର ଅଛି। ଏଇଟା ହେଲା ଆମର ଏଣ୍ଟ୍ରି ପଏଣ୍ଟ, ଏଇଟା ହେଲା ଏକର ସାଇଡ଼୍ ହେଲା ଏକ୍ଜିଟ୍ ପଏଣ୍ଟ। ଦେଖନ୍ତୁ, ବହୁତ ସୁନ୍ଦର ପୁରା ଭିଉ ଅଛି। ଦେଖନ୍ତୁ,
ତଳକୁ ପଳା, ତଳକୁ ପଳା।
ବର୍ତ୍ତମାନ ଆମର ଏଠି ବନ୍ଦ ହେଇଛି ଡୋର୍। ବର୍ତ୍ତମାନ ଆମର ବନ୍ଦ ଫାଟକ ପଡ଼ିଯାଇଛି। ଜୟ ମାତାଜୀ।
ଜୟ ମାତାଜୀ।
ଭାଇ, ଆମକୁ ଟିକେ କହିବେ କି
ଆଜ୍ଞା।
ମାତା ବୈଷ୍ଣୋଦେବୀ କେଉଁ ଗ୍ରାମରେ, ମାନେ କେଉଁ ପାହାଡ଼ ଉପରେ ପୂଜା ପାଇଲେ, ଆଉ କ'ଣ ପାଇଁ ଏଠି ମନ୍ଦିର ଟିକେ ପ୍ରତିଷ୍ଠା ହେଲା, ଆଉ ଲୋକେସନ୍ କେମିତି ଲୋକମାନେ ଟିକେ ଆସିବେ, ଟିକେ ଆ ବିଷୟରେ ଟିକେ କହିବେ ଆମ ଦର୍ଶକମାନଙ୍କୁ।
ଆପଣ ଯଦି ଆଜ୍ଞା ଏଇଟା ଆସିବେ, ଏଇଟା ନୟାଗଡ଼ ଜିଲ୍ଲାର, ଏଇଟା ହେଉଛି ଓଡ଼ଗାଁ ବ୍ଲକ ମଗରବନ୍ଧ ଗ୍ରାମ ପଞ୍ଚାୟତ, ଜାମୁକଣ, ଯେଉଁଟାକି ଜମ୍ମୁ କାଶ୍ମୀରର କପି ପେଷ୍ଟଟା ଏଇଠି ହେଇଛି।
ହଁ, ହଁ, ହୁଁ,
ଜାମୁକଣ ଆମର ମାତା ସ୍ୱପ୍ନେଇଲେ ଜଣେ ବାବୁଙ୍କୁ, ଆମର ଫୋନ୍ ପ୍ରଡ଼କ୍ଟ ଯିଏକି ମାଲିକ ଅଛନ୍ତି, ଏଠି ଗ୍ରାମବାସୀଙ୍କୁ ନେଇକି ମାଆଙ୍କର ପ୍ରତିଷ୍ଠା କରାଗଲା ଜାମ୍ମୁ କାଶ୍ମୀର କଟରାରୁ ଆସିକି। ଶ୍ରଦ୍ଧାଳୁମାନଙ୍କର ତ ପ୍ରତିଦିନ ଭିଡ଼। ଆପଣ ଯଦି ଆସିବେ ଏପଟେ ସଲପଟା, ନୟାଗଡ଼ ଦେଇକି ସଲପଟା ପଟେ ଆପଣ ଆସିବେ ଏବଂ ଏପଟେ ଓଡ଼ଗାଁ ଦେଇକି, ରଘୁନାଥ ଦେଇକି ବି ଆସିପାରିବେ। ଏପଟେ ମଗରବନ୍ଧ ଗ୍ରାମ ପଞ୍ଚାୟତ କହିଲେ ଠିକ୍ ଜାଗାରେ ଆଜ୍ଞା ଆସିକି ପହଞ୍ଚିବେ।
ହଁ, ଠିକ୍ ଅଛି, ଧନ୍ୟବାଦ ଭାଇ।
କ'ଣ ମଗରବନ୍ଧ।
ଆପଣ ତ ଦେଖିଲେ, ଭାଇ ଆମକୁ ମାନେ ଠିକ୍ ଲୋକେସନ୍, ମାଆଙ୍କ ମନ୍ଦିର କେଉଁ ଜାଗାରେ ଅଛି ସେ କହିଦେଲେ। ଆଉ ଆପଣମାନେ ବି ଲୋକେସନ୍ ଗୁଗୁଲ ମ୍ୟାପ୍ରେ ଲୋକେସନ୍ ମାରିକି ବି ଆସିପାରିବେ। ଏଇଟା ଆମର ଜାଗା ନା କ'ଣ? ଜାମୁକଣ?
ଜାମୁକଣ ମଗରବନ୍ଧ ଗ୍ରାମ ପଞ୍ଚାୟତ।
ହଁ, ଜାମୁକଣ ମଗରବନ୍ଧ।
ମଗରବନ୍ଧ
ଗ୍ରାମ ପଞ୍ଚାୟତ, ନୟାଗଡ଼ ଏଇଟା।
ନୟାଗଡ଼ ଜିଲ୍ଲା।
ଜିଲ୍ଲା। ଆଉ ଇଏ ଓଡ଼ଗାଁ ବ୍ଲକ।
ଓଡ଼ଗାଁ ବ୍ଲକ। ମଗରବନ୍ଧ ଗ୍ରାମ ପଞ୍ଚାୟତ।
ଆପଣମାନେ ତ ଦେଖିଲେ ଜାମୁକଣରେ ଯେଉଁ ଆମର ମାଆଙ୍କ ମନ୍ଦିର, ବୈଷ୍ଣୋଦେବୀଙ୍କ ମନ୍ଦିର, ଆପଣମାନଙ୍କୁ ଦେଖିଲେ, ଆପଣମାନେ ଦେଖିଲେ। ଯେଉଁମାନେ ଚାହୁଁଛନ୍ତି ଆସିକି ନୂଆ ମନ୍ଦିର ହେଇଛି, ଆସିକି ଦର୍ଶନ କରନ୍ତୁ। ମାନେ ଏଠି କହିବା କଥା ଯେ ଆମର ବୈଷ୍ଣୋଦେବୀ ଜାମ୍ମୁ କାଶ୍ମୀରରୁ ମନ୍ଦିରରୁ କିଛି ଜିନିଷ ଆସିଛି, ସ୍ୱପ୍ନାଘାତ ହେଇଥିଲା। ସେ ଭାଇ କହିବା କଥା, ସେ ଲୋକାଲ ବାସିନ୍ଦା କହିବା କଥା, ଏଠି ମାଆଙ୍କ ମନ୍ଦିର ଚାରିଶହ। ଆପଣଙ୍କୁ ଭିଡ଼ିଓ ଦେଖିଲି, ଯଦି ଭିଡ଼ିଓଟି ଭଲ ଲାଗିଲା ନିଶ୍ଚିତ ଲାଇକ୍ କରି, କମେଣ୍ଟ କରି, ସାଙ୍ଗସାଥିକି ସେୟାର କରିବେ। ଜୟ ଜଗନ୍ନାଥ।